ପୂର୍ବରୁ ଆପଣ କଂଗ୍ରେସ, ବିଜେପି, ବିଜେଡି ସମସ୍ତଙ୍କ ସରକାରର ନୀତି ଦେଖିଛନ୍ତି ଆଉ ଓଡ଼ିଶାର ସ୍ଥିତି ଆଜି ଦେଖିଛନ୍ତି ମଧ୍ୟ। ଆପଣ ସ୍ଥିତିରେ ଦେଖନ୍ତୁ, ମହିଳାଙ୍କ ପାଇଁ କେତେ ଅସମ୍ମାନ ହେଉଛି, ଡେଲି ରେପ୍, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଯୁବକମାନଙ୍କ ପାଇଁ କୌଣସି ପ୍ରକାର ସୁଯୋଗ ନାହିଁ, ଚାକିରି ନାହିଁ। ଏଇସବୁ ଜିନିଷ ଯୋଗୁଁ ଯେଉଁ ଶୂନ୍ୟସ୍ଥାନ ପୂରଣ ହେଇଛି, ତାକୁ ଆମେ ଆମ ଆଦମୀ ପାର୍ଟି ତରଫରୁ ତାକୁ ନିଶ୍ଚୟ ଭାବରେ ପୂରଣ କରିବୁ। ଆମର ଯେଉଁ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ସେଇ ରାଜନୀତି ଆମେ କରୁ, ତାକୁ ଲୋକଙ୍କ ପାଖରେ ଆଦୃଢ଼ ହବ, ଆମେ ଲୋକଙ୍କ ପାଖରେ ପହଞ୍ଚି ପାରିବୁ। ସେଥିପାଇଁ ଆଗାମୀ ଦିନରେ ଆମେ ନିଶ୍ଚୟ ଭାବରେ ଫଳପ୍ରଦ ହଉ ଆମ ଆଗାମୀ ନିର୍ବାଚନରେ, ଏହା ଆମେ ହୃଦବୋଧ ଅଛି। ଦେଖନ୍ତୁ ଆଜ୍ଞା, ଆମେ ଆଜିଠାରୁ ନିର୍ବାଚନ ପାଇଁ ଆମର ବିଗୁଲ ବଜେଇଲୁ ଏବଂ ଲୋକଙ୍କ ପାଖରେ ପହଞ୍ଚିବୁ। ଲୋକ ନିଶ୍ଚୟଙ୍କୁ ଆଦୃଢ଼ କରିବେ ଏବଂ ଆଶା ଓ ବିଶ୍ୱାସ ଆମେ ନିଶ୍ଚୟ ପଞ୍ଚାୟତ ଇଲେକ୍ସନ ଭଲ କରିବୁ। ଦେଖନ୍ତୁ, ଆମର ଗୋଟିଏ ସବୁଠାରୁ ଭଲ ମୁଦ୍ଦା ହେଲା ଆମେ ସ୍ୱାସ୍ଥ୍ୟ, ଶିକ୍ଷା ଉପରେ ଆମେ କାମ କରୁ, ଯୋଉଟା ଲୋକଙ୍କର ବେସିକ ରିକ୍ୱାରମେଣ୍ଟ। ଯଦି ଯୋଉ ରାଜ୍ୟ ଯେତେ ଉନ୍ନତ ହବ, ତାର ଶିକ୍ଷା ବ୍ୟବସ୍ଥା ସେତେ ଉନ୍ନତ ହେବା ଦରକାର। ଆପଣ ଦେଖନ୍ତୁ, ପଞ୍ଜାବ ସରକାର 27 ନମ୍ବରରେ ଥିଲା, ଆଜି 1 ନମ୍ବର ଆସିନା ପହଞ୍ଚିଗଲା। କିଏ କଲା? ନୀତି ଆୟୋଗ। ନୀତି ଆୟୋଗ କାହାର? ଏଇ ସରକାରର। ମାନେ ଏଇ ସରକାର ମଧ୍ୟ ମାନିଲା ଯେ ଆମ ଆଦମୀ ପାର୍ଟି ପଞ୍ଜାବ ଆସିଲା ପରେ ତାଙ୍କ ଶିକ୍ଷା ବିଷୟରେ ବହୁତ ଉନ୍ନତି ହେଇଛି। ଏଣୁ ଆମେ ଭାବୁଛୁ ନିଶ୍ଚୟ ଆମେ ଆସିବୁ ଆଉ ସେ ଏଇଭଳିଆ କାମ କରିବୁ, ସବୁ ଲୋକଙ୍କ ପାଖରେ ଆସିବୁ। ଓଡ଼ିଶାରେ ଆମ ମେମ୍ବରସିପ ବର୍ତ୍ତମାନ ଷ୍ଟାର୍ଟ ହେଲା। ଆମର ମେମ୍ବର୍ସ ଯାହା ଅଛନ୍ତି ତାକୁ ଆମେ ଆଗକୁ ନେଇ ଚାଲିବୁ ଆଉ ତାଙ୍କ ଦ୍ୱାରା ଲୋକଙ୍କ ପାଖରେ ପହଞ୍ଚିବୁ।
ନମସ୍କାର, ମୁଁ ଲଳିତ ମୋହନ ଦାସ ଅଧିକାରୀ, ରାଜ୍ୟ ମୁଖ୍ୟ ପ୍ରବକ୍ତା ଏବଂ ଆମ ଆଦମୀ ପାର୍ଟି ବାଲେଶ୍ୱରର ପ୍ରଭାରୀ। ଆଜିର ସାମ୍ବାଦିକ ସମ୍ମିଳନୀରେ କରିବାର ମାନେ ହେଲା କି ଆମ ଆଦମୀ ପାର୍ଟି ଲୋକେ ଭାବୁଥିଲେ କି ଯେଉଁମାନେ ସପୋର୍ଟର ବି ଥିଲେ, ସେ ଭାବୁଥିଲେ କି ଆମ ଆଦମୀ ପାର୍ଟି ଓଡ଼ିଶାରେ କେବେ ଲଢ଼ିବ ଏବଂ ଓଡ଼ିଶାରେ ସେଇଭଳିଆ ମଜବୁତ ଅପୋଜିସନର ରୋଲ କିଏ ପ୍ଲେ କରିବ। ତ ଆମ ଆଦମୀ ପାର୍ଟିର ଶୀର୍ଷ ନେତୃତ୍ୱ ଅରବିନ୍ଦ କେଜରିୱାଲଙ୍କର ଆଦେଶ କ୍ରମେ ଏବଂ ଓଡ଼ିଶାର ଆମର ମୁଖ୍ୟ ନିଶିକାନ୍ତ ମହାପାତ୍ରଙ୍କ ଆଦେଶ କ୍ରମେ ଆମେ ଓଡ଼ିଶାରେ ଏବେ ସଦସ୍ୟତା ଗୋଟେ ଅଭିଯାନ ଚଲେଇଛୁ ଏବଂ 10 ତାରିଖ ପର୍ଯ୍ୟନ୍ତ ଅଭିଯାନ ଚାଲିବ। ତାପରେ ଆମର ଜିଲ୍ଲା ସମ୍ମିଳନୀ ହେବ ପ୍ରତ୍ୟେକ ଜିଲ୍ଲାରେ ଏବଂ ବାଲେଶ୍ୱରରେ ବି ମଧ୍ୟ ବହୁତ କାର୍ଯ୍ୟକର୍ତ୍ତା ଅଛନ୍ତି, ଯିଏ ତାଙ୍କ ଆଡ଼ୁ ଆଶାୟୀ ଅଛନ୍ତି, ତାଙ୍କ ଆଡ଼ୁ ଆସିକି ଆମ ସହିତ ଯୋଡ଼ି ହେଉଛନ୍ତି। ଏବଂ ଆପଣମାନେ ଜାଣିଥିବେ କି ଓଡ଼ିଶାର ଅପୋଜିସନ ସେମିତି କେହି ନାହାନ୍ତି। ବିଜେଡି ଭିତରେ ଗୋଷ୍ଠୀ କନ୍ଦଳ ଏବଂ କଂଗ୍ରେସ ଭିତରେ ବି ସେମିତି କ୍ୟାଣ୍ଡିଡେଟ୍ ଆଉ ଦେଖିଲେ କଂଗ୍ରେସର 7-8 ଜଣ ବଞ୍ଚିଛନ୍ତି, ସବୁ ଯିଏ ଯାହାର ସସ୍ପେଣ୍ଡ ହେଇକି ଗଲେଣି ଆଉ କିଏ ଅଲଗା ଅଲଗା ତାଙ୍କର ରୋଲ ପ୍ଲେ କରୁଛନ୍ତି। ତ ସେଇ ଅନୁସାରେ ଅପୋଜିସନ କ'ଣ? ଗୋଟେ ଗଣତନ୍ତ୍ରରେ ସରକାର ଯେମିତି ଶାସକ ଦଳ ଯେତିକି ଜରୁରୀ, ତାଠୁ ବେଶୀ ଜରୁରୀ ହେଲା ଅପୋଜିସନ। ତ ଆମ ଆଦମୀ ପାର୍ଟି ଗୋଟେ ଦୃଢ଼ ଅପୋଜିସନ ଭାବରେ ଦେଖୁଛି ଏବଂ ଅରବିନ୍ଦ କେଜରିୱାଲଙ୍କ ଏଇ ଆଶା କି ଆଗାମୀ ପଞ୍ଚାୟତ ଆଣ୍ଡ ମ୍ୟୁନିସିପାଲିଟି ଇଲେକ୍ସନ ଆମ ଆଦମୀ ପାର୍ଟି ଦୃଢ଼ତାର ସହିତ ଲଢ଼ିବ। ତ ତା ପୂର୍ବରୁ ଆମର ରୋଡମ୍ୟାପ୍ ହେଲା, 7 ଜଣ ସହପ୍ରଭାରୀ ଆପଏଣ୍ଟ ହେଇଛନ୍ତି ଦିଲ୍ଲୀରୁ ଏବଂ 7 ଜଣ ସହପ୍ରଭାରୀ 7ଟା ଜୁନରେ ସେମାନେ କାମ କରିବେ ନେକ୍ସଟ 3 ମାସ ପର୍ଯ୍ୟନ୍ତ। 15 ତାରିଖରୁ ସେମାନେ ଆସୁଛନ୍ତି। ନେକ୍ସଟ 3 ମାସ ପର୍ଯ୍ୟନ୍ତ ପୁରା ତୃଣମୂଳ ସ୍ତର ପର୍ଯ୍ୟନ୍ତ ଆମର ସଂଗଠନକୁ ସୁଦୃଢ଼ କରାଯାଉଛି ଏବଂ ତାପରେ ଅରବିନ୍ଦ କେଜରିୱାଲ ଆସିବେ ସେପ୍ଟେମ୍ବର ମାସରେ। ସିଏ ମଧ୍ୟ ସବୁ ଜୋନରେ ବୁଲିବେ। ଇନିସିଆଲି ସେ ଭୁବନେଶ୍ୱର ଆସିବେ ଏବଂ ଓଡ଼ିଶାର ସିଚୁଏସନ ଅନୁସାରେ ସିଏ କାମ କରିବେ। ତ ଆମ ଆଦମୀ ପାର୍ଟି ନେକ୍ସଟ ଟାର୍ଗେଟ ହେଲା ଓଡ଼ିଶା, ପଞ୍ଜାବ, ଦିଲ୍ଲୀ, ଗୁଜରାଟ, ଗୋଆ। ତାପରେ ଷ୍ଟେଟ୍ ପାର୍ଟି ଚାରିଟା ଜାଗାରେ ହେଇସାରିଲା ପରେ ନେକ୍ସଟ ଟାର୍ଗେଟ ହେଲା ଆମ ଆଦମୀ ପାର୍ଟିର ପଞ୍ଚାୟତ ଇଲେକ୍ସନ ଏବଂ ପଞ୍ଚାୟତ ଆଉ ମ୍ୟୁନିସିପାଲିଟି ଇଲେକ୍ସନ ଆମେ ଦୃଢ଼ତାର ସହିତ ଲଢ଼ିବୁ। ରୋଡମ୍ୟାପ୍ ହେଲା, ଆମେ ବର୍ତ୍ତମାନ କାର୍ଯ୍ୟକର୍ତ୍ତାକୁ ଜୁଟଉଛୁ। ଯେଉଁ କାର୍ଯ୍ୟକର୍ତ୍ତା ଆଗରୁ ଚାହୁଁଥିଲେ ଆମ ଆଦମୀ ପାର୍ଟିକୁ ଯୋଡ଼ିବା ପାଇଁ, ଯେଉଁମାନେ ଆମ ଆଦମୀ ପାର୍ଟିକୁ ନେଇ ପଜିଟିଭ ଅଛନ୍ତି, ସେଇମାନଙ୍କୁ ଆମେ ଯୋଡ଼ୁଛୁ। ସଦସ୍ୟତା ଅଭିଯାନ ଏବେ ହେଉଛି 10 ଦିନ। ତାପରେ ଆମେ ଜୋନାଲ ମିଟିଂ ହବ, ଏଭ୍ରି ଆସେମ୍ବଲି ୱାଇଜ ମିଟିଂ ହବ, ଆସେମ୍ବଲି ୱାଇଜ, ୱାର୍ଡ ୱାଇଜ, ଜିଲ୍ଲା ପରିଷଦ ଜୋନ୍ ୱାଇଜ ଆମେ କ୍ୟାଣ୍ଡିଡେଟ୍ ମାନେ ଲିଡର୍ସ ରହିବେ, ପୋଷ୍ଟ ଦିଆଯିବ, ଆପଏଣ୍ଟମେଣ୍ଟ ହବ ଏବଂ ତାପରେ ମାନେ ରୋଡମ୍ୟାପ୍ ହେଲା ଅରବିନ୍ଦ କେଜରିୱାଲ ଆସିବେ।